ଭଗବାନ ଦୟା ଯାହା ହଉ, ଆମ ମିକ୍ସଚରକୁ ସମସ୍ତେ ପସନ୍ଦ କରୁଛନ୍ତି, ତା ଆମକୁ ଖୁସି ଲାଗୁଛି।
ଜୟ ଜଗନ୍ନାଥ। ମୁଁ ଶ୍ରୀକୃଷ୍ଣ ଚନ୍ଦ୍ର ପଣ୍ଡା, ସୀମା ମିକ୍ସଚର ପ୍ରୋପାଇଟର। ଇଏ ସଂସ୍ଥା 10-12 ବର୍ଷ ହେଇଯିବ। ଆମର ବିଲବାଡ଼ି ଚାଷ ଅଛି, ପ୍ଲସ୍ ସେତିକରେ ଗୁଜୁରାଣ ନ ମେଣ୍ଟିବାରୁ ମୁଁ କିଛି ଗୋଟେ ଏକ୍ସଟ୍ରା ଇନକମ୍ କରିବାକୁ ଚାହିଁଲି, ଯଦ୍ୱାରା କି ମୁଁ ମୁଡ଼କି ଆଉ ନିମିକି ଏସବୁ ତିଆରି କଲି। ଧୀରେ ଧୀରେ ସେ ବଜାରରେ ନେଇକି ସାଇକେଲରେ ବିକିବା ଆରମ୍ଭ କଲି। କିଛି ଦିନ ପରେ ଧୀରେ ଧୀରେ ମିକ୍ସଚର ତା ସାଙ୍ଗରେ ଆଡ଼୍ କଲି। ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ ନାଇଁ, କେଉଁ ମସିହାରେ ମୋର ଗୋଟେ ସାଙ୍ଗ ମିକ୍ସଚର ଫ୍ୟାକ୍ଟ୍ରି କରିଛି ନାଲକୋରେ। ମୁଁ ତାକୁ କହିଲି, ଏମିତି ବିଲବାଡ଼ି ଯେତିକି ଧାନ ଚାଉଳ ହେଉଛି, ମୋତେ ଚଳିବା ଅସୁବିଧା ହେଉଛି, ପୁଅ ପାଠ ପଢ଼ୁଛି, ଝିଅ ପାଠ ପଢ଼ୁଛି, ତେଣୁକରି ମୋତେ ଘରେ ଆମେ ପାଞ୍ଚ ଜଣ ମେମ୍ବର, ମୋ ମା ଅଛନ୍ତି। ଯେତେବେଳେ ଚଳିବା ଅସୁବିଧା ହେଲା ସେତିକି ଇନକମ୍ରେ ବିଲବାଡ଼ିରୁ, ମୁଁ ଚାହିଁଲି କିଛି ଗୋଟେ କଞ୍ଚା ପଇସା ଇନକମ୍ କରିବାକୁ। ତେଣୁକରି ଆରମ୍ଭ କଲି ଏଇଟାକୁ। ସୀମା ମୋ ଝିଅ ନାଁ, ଝିଅ ନାଁ ଅନୁସାରେ ମୁଁ ସୀମା ମିକ୍ସଚର ନାଁ କଲି। ଆମେ ତିନି ଭାଇ ଦୁଇ ଭଉଣୀ। ଦୁଇ ଭାଇ ବାହାରେ ରହୁଛନ୍ତି, ମୁଁ ଏଠି ଘର ପାଖରେ ରହୁଛି। ଭଉଣୀ 2 ଜଣ ବାହା ହେଇଯାଇଛନ୍ତି। ମୁଁ ହେଉଛି ସବୁଠୁ ସାନ। ନାଇଁ, ମୁଁ ହେଉଛି 4 ନମ୍ବର। ମୋ ତଳେ ଆଉ ଜଣେ ଭଉଣୀ ଅଛନ୍ତି, ସେ ବି ବାହା ହେଇଯାଇଛନ୍ତି। ମୁଁ ବର୍ତ୍ତମାନ ଏଠି ଘରେ ରହୁଛି। ମୁଁ 4 ନମ୍ବର। ମୋର ଗୋଟେ ପୁଅ, ଗୋଟେ ଝିଅ। ଝିଅ ବଡ଼, ଝିଅଟି ବାହା ହେଇଯାଇଛି। ପୁଅଟି ମୋର ଏମ୍ସରେ ଥାର୍ଡ଼ ଇୟର MBBS କରୁଛି ରାୟପୁରରେ। ମ୍ୟାରେଜ ମୋର 95 ଜୁନ୍ 18 ମସିହାରେ ହେଇଥିଲା। 30 ବର୍ଷ ହେଇଗଲା। ରିସେଣ୍ଟ 30 ବର୍ଷ ପୁରିଗଲା ବାହାଘର। ନିଶ୍ଚିତ ଭାବରେ ମୋ ସ୍ତ୍ରୀକି ଶ୍ରେୟ ଦେବି। ସେ ଗୋଟେ ଭାଇ ଭଳିଆ ଠିଆ ହେଇକି ଏ ସଂସ୍ଥାର ଆଜି ଯୋଉ ଚାଲିଛି, ତାର ବହୁତ ଅବଦାନ। ମୁଁ ତ ନିଜେ ବହୁତ ପରିଶ୍ରମ କରୁଛି ଏବଂ ସମ୍ପୂର୍ଣ୍ଣ ବହୁତ ସପୋର୍ଟ ମୋ ସ୍ତ୍ରୀ ଠାରୁ ମୁଁ ପାଇଛି, ଯୋଉଟାକି ଏ ସଂସ୍ଥା ଆଗେଇବାରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ।
ମୁଁ ହେଉଛି ପ୍ରମିଳା କର। ଆଉ ମିକ୍ସଚର ନାଁ ହେଉଛି ସୀମା ମିକ୍ସଚର। ପ୍ରଥମ ଟିକେ ଅଳ୍ପ ଅଳ୍ପ ମାଲ ବାହାର କରିକିନା ତାପରେ ଆସ୍ତେ ଆସ୍ତେ ହେଲା। ଆଉ ସେତେବେଳେ ଟିକେ ପଇସା ଅଭାବ ରହିଲା ଆଉ ବିଲ ବାଡ଼ି ଚଳି ହେଲାନି ଯାହା କରିକିନା। ତାପରେ କଣ ଗୋଟେ ଆଉ ଗୋଟେ ଅଲଗା ସଂସ୍ଥା କରି ଚଳି ବୋଲି ଏହା ଭାବିକିନା ତାପରେ ମିକ୍ସଚର ଫ୍ୟାକ୍ଟ୍ରି କଲୁ। ଝିଅର ନାଁ ଥିଲା। 95 ମସିହାରେ ବାହା ହେଇଥିଲି। ଆଉ ଘରେ ଏବେ ସ୍ୱାମୀ ଅଛନ୍ତି, ମୁଁ ଅଛି, ପୁଅ ପଢୁଛି ପାଠ, ବାହାରେ ଅଛି ପୁଅ, ଆଉ ଝିଅ ବାହା ହେଇଯାଇଛି, ଆଉ ଶାଶୁ ଅଛନ୍ତି। ହଁ, ସ୍ୱାମୀ ବି ସପୋର୍ଟ କରେ, ମିକ୍ସଚର ଟିକେ ଓଜନ କରିଦିଏ, ଆଉ ପିଲାମାନଙ୍କୁ ଟିକେ ଯୋଉ ଷ୍ଟାଫ ଅଛନ୍ତି ସେମାନଙ୍କୁ ଟିକେ ସାହାଯ୍ୟ କରେ, ମସଲା ମସଲି ଟିକେ ଗୁଣ୍ଡ ଫୁଣ୍ଡ କରିଦିଏ। ଆମର ଏବେ ଯୋଉ ଷ୍ଟାଫ ଅଛନ୍ତି, ବହୁତ ପୁରୁଣା ଷ୍ଟାଫ ସେ ଅଛନ୍ତି, ସେ ଆମକୁ ବହୁତ ସହଯୋଗ କରନ୍ତି। ଭଗବାନ ଦୟା ଯାହା ହଉ, ଆମ ମିକ୍ସଚରକୁ ସମସ୍ତେ ପସନ୍ଦ କରୁଛନ୍ତି, ତା ଆମକୁ ଖୁସି ଲାଗୁଛି। ଯାଜପୁର ଟାଉନରୁ ଆମର ବହୁତ ଅର୍ଡର ବି ଆସେ, ବ୍ୟକ୍ତିଗତ ହିସାବରେ ଆସିକି ଘରୁ ମିକ୍ସଚର ନିଅନ୍ତି।
ଷ୍ଟାର୍ଟିଂରେ ମୁଁ ଗୋଟେ କାମ ଶିଖିଥିବା ପିଲାକୁ ଆଣିଲି। ଆଣିକି ସାଙ୍ଗରେ ସେ ତିଆରି କଲା ଭାଟି ପାଖରେ, ଆଞ୍ଚ ପାଖରେ। ମୁଁ ସାଇକେଲରେ ନେଇକି ଟାଉନରେ ଦୋକାନ ଦୋକାନ ବୁଲିକି ବିକିବା ଆରମ୍ଭ କଲି। କ୍ୱାଲିଟି ଭଲ ହବାରୁ ଲୋକ କିଛି ପସନ୍ଦ କଲେ। ଚାଲିଛି, ଆଜି ପର୍ଯ୍ୟନ୍ତ ଚାଲିଛି। ଆଉ ଏବେ ବି ମୁଁ ନିଜେ ମାର୍କେଟିଂ କରୁଛି। ଆରମ୍ଭ ପ୍ରଥମ ତ ଆଗେ ନିମିକି, କଟକଟି, ମୁଡ଼କି ଏସବୁ କରୁଥିଲି। କିଛି ଦିନ ପରେ ମୁଁ ମିକ୍ସଚର ସେଇ ଜିନିଷ ସେଇ ବଢ଼େଇବା ଆରମ୍ଭ କଲି। ମିକ୍ସଚର ଆରମ୍ଭ ହେଲା। ତା ଗୋଟେ ବର୍ଷ ଦେଢ଼ ବର୍ଷ ପରେ ମୁଁ ଲାଇସେନ୍ସ କଲି, ଫୁଡ ଲାଇସେନ୍ସ ବି କଲି। ଚାଲିଛି ଆଜି ପର୍ଯ୍ୟନ୍ତ। 10-12 ବର୍ଷ, 11-12 ବର୍ଷ ହେଇଯିବ। ଆଡ୍ରେସ୍ ତ ମୁଁ ମୋର ନିଜର କାଉଣ୍ଟର ନାହିଁ, ମୁଁ ଦୋକାନ ଦୋକାନ କି ସପ୍ଲାଏ ଏବେ ବି କରୁଛି। କିଛି ଲୋକ ଘର ପାଖରୁ ଆସି ନେଇଯାଉଛନ୍ତି। ଏଇଟା ହେଉଛି ଖଇରାବାଦ, ଖଇରାବାଦ ଗ୍ରାମରେ ଏଇଟା ମୋର ଆରମ୍ଭ ହେଉଛି। ମୋର ଘରୋଇ ସଂସ୍ଥା ଭଳି, ଆଉ କୋଉଠି ବାହାରେ ନୁହଁ, ମୋ ଘର ଭିତରେ, ବାଉଣ୍ଡ୍ରି ଭିତରେ ଘରୋଇ ସଂସ୍ଥା ଭାବେ। ଆଉ ଯାଜପୁର ଖଇରାବାଦ, ଆଉ ଜିଲ୍ଲା ଯାଜପୁର, ଗ୍ରାମ ପଞ୍ଚାୟତ ଖଇରାବାଦ, ଗ୍ରାମ ବି ଖଇରାବାଦ। ଆମେ ସ୍ୱାମୀ ସ୍ତ୍ରୀ 2 ଜଣକୁ ମୁଣ୍ଡେଇକି ଚାଲିଛୁ ମୁଖ୍ୟ। ଆଉ ପ୍ରଥମେ ଗୋଟେ କଥା କହିବି, ଯୋଉ ସଂସ୍ଥା ଇଏ ଖାଦ୍ୟ ସଂସ୍ଥା, ନିଟ୍ ଆଣ୍ଡ କ୍ଲିନ୍ କରନ୍ତୁ ଏକ, ଦ୍ୱିତୀୟରେ କ୍ୱାଲିଟି ମେଣ୍ଟେନାନ୍ସ କରନ୍ତୁ, ଠକିବା ମନୋବୃତ୍ତି ନ ରଖନ୍ତୁ, ପରିଶ୍ରମ କରନ୍ତୁ, ନିଶ୍ଚିତ ଭାବରେ ଉପକୃତ ପାଇବେ ବା ସଂସ୍ଥା ଆଗେଇ ଚାଲିବ। ଏଇଟା ହେଉଛି ମୋର ବ୍ୟକ୍ତିଗତ ଅନୁଭୂତି। ଠକିବା ମନୋବୃତ୍ତି କେବେ ରଖିବେନି, କ୍ୱାଲିଟିରେ ଭଲ ରଖିବେ ଆଉ ପରିଶ୍ରମ କରିବେ। ଗୋଟେ ଦୋକାନରେ ମାଲ ଅର୍ଡର ଆଣିଛ ତ ତାକୁ 8 ଦିନ ଦବନି, ସେ ଦୋକାନୀ ଆଉ ନବନି। ତେଣୁକରି ସେଟାକୁ ପଙ୍କ୍ଚୁଆଲ ହବାକୁ ପଡ଼ିବ। ଦ୍ୱିତୀୟରେ ନିଟ୍ ଆଣ୍ଡ କ୍ଲିନ୍ କର ଖାଦ୍ୟ ଜିନିଷ, ସେଇଟା ହେଉଛି ପ୍ରଥମ ଜିନିଷ। ଏଇ ତିନି ଚାରୋଟି ଜିନିଷ ଉପରେ ଲକ୍ଷ୍ୟ କଲେ ଜଣେ ନିଶ୍ଚିତ ସକ୍ସେସ୍ ହବ। ଆଉ ପରିଶ୍ରମ ତ ନିହାତି ହବ, ତାପରେ ଭଗବାନଙ୍କ ଆଶୀର୍ବାଦ ରହିବ। ଝିଅଟି ମୋର ବଡ଼, ଝିଅର ଡାକ ନାଁ ସୀମା। ଝିଅ ଅନୁସାରେ କଲି, ଝିଅଟାକୁ ମୁଁ ବେଶୀ ଭଲ ପାଉଥିଲି।
ବହୁତ ଭଲ ପାଏ ମୁଁ। ସାଧାରଣ ବାପା ମାନେ ଝିଅକୁ ଭଲ ପାଆନ୍ତି, ତେଣୁ ତା ନାଁ ଅନୁସାରେ ତ କଲି। ଆଉ ସେ ନାଁ ଅନୁସାରେ ଆଉ ତ ଦି ଜଣଙ୍କ ନାଁ ଦେଇ ହବନି, ଗୋଟିଏ ସଂସ୍ଥା। ପୁଅ ନାଁରେ, ଝିଅ ନାଁ, ଝିଅ ଯେହେତୁ ବଡ଼, ଝିଅ ନାଁରେ କରିଦିଏ ସଂସ୍ଥା। ଆଉ